ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ସଙ୍କଟରେ ଲକଡାଉନ ପରେ ଆଜିଠାରୁ ଆରମ୍ଭ ହେବ ଅନଲକ୍ 1ର ପାର୍ଟ 2। ଏହା ଅନୁସାରେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସାରା ଦେଶରେ ଖୋଲିବ ଧାର୍ମିକ ସ୍ଥଳ, ଅଫିସ, ମଲ୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଆଜି ସାର୍ବଜନୀନ ସ୍ଥାନଗୁଡ଼ିକ ପାଇଁ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶାବଳୀ। ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଏସବୁ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଯିବା ଆସିବା ବ୍ୟବସ୍ଥା ଏବଂ ସେବାର ସୁରକ୍ଷିତ ଆଦାନ ପ୍ରଦାନ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଛଡ଼ା ଦୁଇ ଜଣ ଲୋକଙ୍କ ମଧ୍ୟରେ ଅତି କମ୍ରେ 6 ଫୁଟ ଦୂରତା ରହିବ। ଗୋଟିଏ ଥରକେ ସୀମିତ ସଂଖ୍ୟକ ଲୋକ ଏହି ସବୁ ସ୍ଥାନକୁ ପ୍ରବେଶ କରିପାରିବେ। ପାର୍କିଂ ଜରିଆରେ ବି ସାମାଜିକ ଦୂରତ୍ୱ ନିୟମର ପାଳନ ହେବ। ଧାର୍ମିକ ସ୍ଥଳ, ଅଫିସ, ମଲ୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବ ସତ, କିନ୍ତୁ ଏସବୁ ସ୍ଥାନରେ ବାଧ୍ୟତାମୂଳକ ବ୍ୟବସ୍ଥା ପ୍ରତି ପ୍ରଥମେ ଧ୍ୟାନ ଦିଆଯିବ। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ସହ ଜରୁରୀ ନଥିଲେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସବୁ ସ୍ଥାନ ଯିବାକୁ ବାରଣ କରାଯାଇଛି। ହୋଟେଲରେ ନଗଦ କାରବାର ବନ୍ଦ ରହିବ। କେବଳ ଅନଲାଇନ୍ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ହିଁ କାର୍ଯ୍ୟକାରୀ ହେବ। ହୋଟେଲ ରେଷ୍ଟୁରାଣ୍ଟରେ ଗ୍ରାହକ ଟେବୁଲ ଛାଡ଼ିବା ପରେ ଏହାକୁ ସାନିଟାଇଜ୍ କରାଯିବ। ସେହିପରି ଧର୍ମସ୍ଥଳରେ ପ୍ରାର୍ଥନା ସଭା ଆୟୋଜନ ହୋଇପାରିବ ନାହିଁ। ଧାର୍ମିକ ସ୍ଥଳକୁ ନିୟମିତ ବ୍ୟବଧାନରେ ବିଶୋଧନ କରାଯିବା ପାଇଁ ପରିଚାଳକ ବ୍ୟବସ୍ଥା କରିବେ। ପ୍ରସାଦ ବିତରଣ ଏବଂ ପବିତ୍ର ଜଳସିଞ୍ଚନ କାର୍ଯ୍ୟକ୍ରମ ବନ୍ଦ ରହିବ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି ସତ୍ତ୍ୱେ ଓଡ଼ିଶାରେ ଜୁନ୍ 30 ଯାଏଁ ମଲ୍, ରେଷ୍ଟୁରାଣ୍ଟ ଏବଂ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ହଁ, ରାଜ୍ୟର ନା। ଆଜିଠାରୁ ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିର ସହ ରାଜ୍ୟର 46 ପୀଠ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେଇଛି। ତେବେ ଓଡ଼ିଶାରେ କୌଣସି ମନ୍ଦିର ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ଏଏସ୍ଆଇ ଅଧୀନରେ ସଂରକ୍ଷିତ ଥିବା 820ଟି ଐତିହାସିକ କୀର୍ତ୍ତିରାଜି ଖୋଲିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ତେବେ କେନ୍ଦ୍ର ଗୃହ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ସମସ୍ତ ନିୟମ ମାନି ମନ୍ଦିର ଖୋଲିବାକୁ କୁହାଯାଇଛି। ସେହିପରି ନିଜ ପୂର୍ବ ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କେନ୍ଦ୍ରର ଗୋଟିଏ ଗାଇଡଲାଇନ ରହୁଛି ଏବଂ ରାଜ୍ୟରେ ଅଧିକ କଡ଼ାକଡ଼ି ରହୁଛି ଏବଂ ମନ୍ଦିର ବା ଧର୍ମାନୁଷ୍ଠାନ ଖୋଲିବା ନେଇକି ବର୍ତ୍ତମାନ ରାଜ୍ୟର ଯେଉଁ ଗାଇଡଲାଇନ ରହିଛି ସେ ବାବଦରେ ଟିକେ ଆଲୋଚନା କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାର ଏକ ଗାଇଡଲାଇନ ମଧ୍ୟ ଜାରି କରିଥିଲେ, ଯେଉଁଥିରେ କି ଯୋଉ ଏଏସ୍ଆଇ ଅଧୀନରେ ଯୋଉ 820ଟି ଯୋଉ କୀର୍ତ୍ତିରାଜି ରହୁଛି ତାକୁ ଖୋଲିବା ନେଇ ମଧ୍ୟ କୁହାଯାଇଥିଲା ଏବଂ ଯାହାକି ରହିଛି ଏମଏଚଏ ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ପାଳନ କରି ଏ କୀର୍ତ୍ତିରାଜି ଗୁଡ଼ିକ ଖୋଲିବ। ଯେଉଁଥିରେ କି ରହିଥିଲା ଓଡିଶାର 46ଟି ପୀଠ ରହିଥିଲା, ଯେଉଁଥିରେ କି ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, 64 ଯୋଗିନୀ ମନ୍ଦିର ଭଳି ଅନେକ ମଧ୍ୟ 46ଟି ପୀଠ ରହିଥିଲା। କିନ୍ତୁ ଏଠି ସମସ୍ତ ଗାଇଡଲାଇନ, ଏମଏଚଏ ଯୋଉ ଗାଇଡଲାଇନ ରହିଛି, ନିୟମାବଳୀ ରହିଛି, ତାହା ସେଠି କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଯେ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ଏକ ପ୍ରେସ ରିଲିଜ ମାଧ୍ୟମରେ ଜଣାଇଥିଲେ। କିନ୍ତୁ ରାଜ୍ୟ ସରକାର ତାକୁ ଏକ ଅପଡେଟ ଆଉ ଏକ ଗାଇଡଲାଇନ ମଧ୍ୟ ରାତିରେ ମଧ୍ୟ ଜାରି କରିଥିଲେ, ଯେଉଁଥିରେ କି ଯାହାକି ପୂର୍ବ ଗାଇଡଲାଇନ ରହିଥିଲା ତାହା ମଧ୍ୟ ବଳବତ୍ତର ରହିବ ବୋଲି ମଧ୍ୟ କୁହାଯାଇଥିଲା, ଯେଭଳି କି ଜୁନ 30 ତାରିଖ ପର୍ଯ୍ୟନ୍ତ କୌଣସି ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିପାରିବ ନାହିଁ ଏଭଳି ପରିସ୍ଥିତିରେ। ଏବଂ କେବଳ ଯେ ଧର୍ମାନୁଷ୍ଠାନ ନୁହଁ, ତା ସହିତ ସପିଙ୍ଗ ମଲ ମଧ୍ୟ ଖୋଲିପାରିବ ନାହିଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଏନେଇ ଗତକାଲି ରାତିରେ ଆଉ ଏକ ମଧ୍ୟ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ କହିବା, ଯେତେବେଳେ ମେ 31 ତାରିଖରେ ଯେତେବେଳେ ନୂଆ ଗାଇଡଲାଇନ ପ୍ରକାଶ ପାଇଥିଲା ଯେ ଜୁନ 8 ତାରିଖରୁ ସମସ୍ତ ସପିଙ୍ଗ ମଲ ଏବଂ ମନ୍ଦିର ଖୋଲିବ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କୁ କୁହାଯାଇଥିଲା। କିନ୍ତୁ ତାର ପରଦିନ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ରାଜ୍ୟରେ କୌଣସି ମନ୍ଦିର କିମ୍ବା ସପିଙ୍ଗ ମଲ ଜୁନ 30 ତାରିଖ ଯାଏ ଖୋଲି ପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗତକାଲି ଯେତେବେଳେ ମଧ୍ୟ କେନ୍ଦ୍ର ସରକାର କେନ୍ଦ୍ର
ଭାବରେ ଯଦିଓ 46ଟି ପୀଠ ଖୋଲିବାକୁ କେନ୍ଦ୍ରର ଅନୁମତି ରହିଛି ରାଜ୍ୟରେ, କିନ୍ତୁ ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ଏହି 46ଟି ପୀଠ ଖୋଲିବାକୁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି ଏବଂ ମନ୍ଦିର ଖୋଲିବ ନାହିଁ, ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିର ଖୋଲିବ ନାହିଁ। ଏହା ସହ ଅନେକ ଯେଉଁ ରେଷ୍ଟୁରାଣ୍ଟ ରହିଛି ସେଗୁଡ଼ିକ ମଧ୍ୟ ଖୋଲିବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର କରୋନାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ପର୍ଯ୍ୟାୟକ୍ରମେ ରାଜ୍ୟରେ ଗଡ଼ିବ ସରକାରୀ ବସ୍।
ରାଜ୍ୟବାସୀଙ୍କୁ ସେବା ଯୋଗାଇବ ଓଏସ୍ଆରଟିସି। 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବାକୁ ଓଏସ୍ଆରଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ସରକାରୀ ବସ୍ ଚଳାଚଳ କରିବ। ତେବେ ବସ୍ରେ ଯାତ୍ରା ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ଓଏସ୍ଆରଟିସିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଲକଡାଉନ ପରଠୁ ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ସରକାର ଘରୋଇ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ମଧ୍ୟ ସଂଘ କମ୍ ଯାତ୍ରୀ ବସ୍ ଚଳାଇବାକୁ ଅମଙ୍ଗ ହେଉଛି, ଯେଉଁଥିପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ସିଧାସଳଖ ଯିବା, ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟାରି ଭିତରେ ଯଦି ଘରୋଇ ବସ୍ ମାନଙ୍କର ଡିମାଣ୍ଡ ଅଲଗା ରହୁଛି ଏବଂ ତାକୁ ଆଧାର କରିକି ବସ୍ ଚଳାଚଳକୁ ସେମାନେ ବନ୍ଦ ରଖୁଛନ୍ତି, ଏପଟେ ଯାତ୍ରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ତାକୁ ଦୃଷ୍ଟି ଆଗରେ ରଖିକି ଆଜି ଓଏସ୍ଆରଟିସି ବସ୍ ଯୋଉ ଚାଲିବ, ସରକାରୀ ବସ୍ ଚାଲିବ, ରୁଟ୍ କେଉଁ କେଉଁ ରୁଟ୍ରେ ଚାଲିବ, କେତୋଟି ବସ୍ ଚାଲିବ ଏବଂ କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଯାତ୍ରା କରିପାରିବେ, ସେ ନେଇକି କ'ଣ ବର୍ତ୍ତମାନ ସୂଚନା ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ବରମୁଣ୍ଡା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଯେଉଁ କାଉଣ୍ଟର ଅଛି ସେ ସାମ୍ନାରେ ଠିଆ ହେଇଛୁ ଏବଂ ଏଠି ମଧ୍ୟ ଓଏସ୍ଆରଟିସିର ବସ୍ ଛିଡ଼ା ହେଇଛି ଏବଂ ଯାତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି ଯେଉଁମାନେ ଯାତ୍ରା କରିବା ପାଇଁ। ଏବଂ ଆଜିଠୁ ପ୍ରଥମ ପର୍ଯ୍ୟାୟରେ ବସ୍ ସେବା ଆରମ୍ଭ କରାଯାଉଛି ଏବଂ ଯାହା ନିୟମ ରହିଛି, ଯେଉଁ କୋଭିଡ-19ର ଯାହା ନିୟମ ରହିଛି ତାକୁ ହିଁ ମାନିକି ପୁରା ହିସାବରେ ତାକୁ ମନାଯାଉଛି, ତାପରେ ହିଁ ଯାତ୍ରୀଙ୍କୁ ଯିବାକୁ ଦିଆଯାଉଛି। ସିଧାସଳଖ ଯେଉଁ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସିଧାସଳଖ ପଚାରିବେ, ପ୍ରକୃତପକ୍ଷେ ଆଜିଠୁ ଆପଣ ଯାତ୍ରୀ ଓଏସ୍ଆରଟିସିର ବସ୍ ସେବା ଆରମ୍ଭ ହୋଇଛି, ଆପଣ କେଉଁ ଭଳିଆ ମେଜର ପ୍ରିକସନ୍ ନେଇକି ସବୁ ଯାତ୍ରୀମାନଙ୍କୁ ଭିତରକୁ ଯିବାକୁ ଦେଉଛନ୍ତି?
ଆମର ଚେୟାରମ୍ୟାନ୍ ସାର୍ଙ୍କ ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମେ ଆମର ଅଳ୍ପ ସଂଖ୍ୟକ ଗାଡ଼ି, 6 ଖଣ୍ଡ ଗାଡ଼ି ଆମେ ଚଲାଉଛୁ। ଯାତ୍ରୀମାନଙ୍କ, ଆମର ଷ୍ଟାଫ୍ମାନଙ୍କ ପ୍ରିକସନ୍ ପାଇଁ ଆମେ ଗ୍ଲୋଭ୍ସ ଦେଉଛୁ, ଆଉ ଫେସ୍ ସିଲ୍ଡ ଦେଉଛୁ, ସାନିଟାଇଜର୍ ଦେଉଛୁ, ମାସ୍କ ଦେଉଛୁ। ପ୍ଲସ୍ ଯାତ୍ରୀମାନଙ୍କୁ ମଧ୍ୟ ଆମେ ଯେଉଁମାନଙ୍କର ନାହିଁ ମାସ୍କ ଫାସ୍କ ସେମାନଙ୍କୁ ଆମେ ମାସ୍କ ଦେଉଛୁ, ସାନିଟାଇଜର୍ କରୁଛୁ, ପ୍ଲସ୍ ଗାଡ଼ି ଆମେ ସାନିଟାଇଜର୍ କରି ଗାଡ଼ି ଛାଡ଼ୁଛୁ।
ଦେଖୁଥିଲେ ଆମେ ଯାତ୍ରୀ ଯେଉଁମାନେ ମଧ୍ୟ ଅଛନ୍ତି ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସାନିଟାଇଜର ଏବଂ ସମସ୍ତେ ଯାହା ନିୟମ ରହିଛି ଯେ ମାସ୍କ ପିନ୍ଧିବା ପରେ ହିଁ ସମସ୍ତ ମାସ୍କ ପିନ୍ଧିବେ, ଥର୍ମାଲ ସ୍କ୍ରିନିଂ ହେବ ଏବଂ ତାପରେ ହିଁ ସେମାନଙ୍କୁ ବସ୍ ଭିତରକୁ ଯିବାକୁ ଦିଆଯିବ। ଏବଂ ଯଦି ବସ୍ର କଣ୍ଡକ୍ଟର ଅଛନ୍ତି, ଆପଣ ନେଇକି ଯିବେ, ଏ ଯେଉଁ କିଭଳି ଭାବରେ ଯାହା ନିୟମ ରହିଛି ଯେ କୌଣସି ଷ୍ଟାଣ୍ଡିଂ ଯାତ୍ରୀ ଯାଇପାରିବେ ନାହିଁ ଏବଂ ଭିତରେ କେମିତି ଆପଣ ତାକୁ ଅନୁପାଳନ ସବୁ କରିବେ, କ'ଣ ସବୁ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ରହିଛି?
ଗାଡ଼ିରେ ଷ୍ଟାଣ୍ଡିଂ ନେଇପାରିବନି, ଆଉ ଅଫିସରେ ଅର୍ଡ଼ର ହେଇନି ଗାଡ଼ିରେ ଷ୍ଟାଣ୍ଡିଂ ନେବା ପାଇଁ, ଷ୍ଟାଣ୍ଡିଂ ନେଲେ।
ଆଚ୍ଛା, ହଁ, ସେ କହୁଥିଲେ ଯେ କୌଣସି ଯାତ୍ରୀ ଯେଉଁମାନେ ଷ୍ଟାଣ୍ଡିଂ ଯାଇପାରିବେ ନାହିଁ, କ'ଣ କହିବେ, କେଉଁଭଳି ଭାବରେ ଆପଣ ଏକ ମ୍ୟାନେଜ୍ କରିକି ନେଉଛନ୍ତି?
ମ୍ୟାନେଜ୍ କରୁଛୁ, ଆମର ତ ଷ୍ଟେସନ ମାଷ୍ଟର କହିଲେ, ଆଉ ମୁଁ ଅଧିକ କ'ଣ କହିବି। ବର୍ତ୍ତମାନ ଆଜିଠୁ 6ଟା ଗାଡ଼ି ରୁଟ୍କୁ ଚାଲିଛି, ଆଉ ସେଇ ଗାଡ଼ି ଚାଲିଛି ବର୍ତ୍ତମାନ। ସାନିଟାଇଜର, ମାସ୍କ, ଗାଡ଼ି ସାନିଟାଇଜର, ପାସେଞ୍ଜର କ୍ୟାପ୍, ହେଲମେଟ୍ ସବୁ ଯାଉଛି।
ଯାହା ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 96ଟି ବସ୍ ଚାଲିବ ଏବଂ 66ଟି ରାସ୍ତା ଦେଇକି ଚାଲିବ। ଏବଂ ଯଦି କୁହାଯିବ ଭୁବନେଶ୍ୱର କାଉଣ୍ଟରରୁ 6ଟି 5:30ରେ ହିଁ ଗୋଟେ ବସ୍ ଛାଡ଼ିଛି ଏବଂ ବର୍ତ୍ତମାନ ଏ ଯେଉଁ ବସ୍ଟି କେନ୍ଦୁଝର ଯିବ, ଠିକ୍ 7ଟା ଆଉ କିଛି ସମୟ ଭିତରେ ଛାଡ଼ିବ। ଏବଂ ଏହା ଭିତରେ ମଧ୍ୟ ଯାତ୍ରୀ ବସ୍ରେ ବସି ସାରିଛନ୍ତି ଏବଂ ପ୍ରପର ଯାହା ନିୟମ ରହିଛି, ଥର୍ମାଲ ସ୍କ୍ରିନିଂ କଥା କୁହାଯାଉ, ସାନିଟାଇଜେସନ୍ କଥା କୁହାଯାଉ, ତାକୁ ହିଁ ଗୁରୁତ୍ୱ ରଖିକି ଯାତ୍ରୀମାନଙ୍କୁ ଯିବାକୁ ଦିଆଯାଉଛି। ସିଧାସଳଖ ଯଦି ଆମେ ଦେଖିବା ଯେ ବସ୍ ଭିତରେ ଯେଉଁ ପ୍ରପର ଯଦିଓ ଆଜି ଆରମ୍ଭ ହେଉଛି ଏବଂ ଯାତ୍ରୀ ଯଦିଓ କମ୍ ରହିଛନ୍ତି, କିନ୍ତୁ ପ୍ରପର ଯାହା ମେଣ୍ଟେନ୍ କରାଯାଉଛି। ଆପଣ କେଉଁଠିକି ଯିବେ ଏବଂ ଆଜି ଯେହେତୁ ବସ୍ କେତେ ଦିନ ହେଲା ଆପଣ ଅଟକିକି ରହିଥିଲେ?
ଆମେ ତ 3 ମାସ ହେଲା ଅଟକି ରହିଥିଲୁ, କିଛି ସୁବିଧା ନଥିଲା। ସୁବିଧା ଥିଲା ଆସିଲୁ, ଆଉ ଢେଙ୍କାନାଳ ଜିଲ୍ଲା ଯିବି। ଆଉ
କେମିତି ଯେହେତୁ ଏତେ ଦୀର୍ଘ ଦିନ 3 ମାସ ଧରିକି ଅଟକିଥିଲେ ଏବଂ ଓଏସ୍ଆରଟିସିର ବସ୍ ଚାଲିଲା ଏବଂ ଯାହା ପ୍ରପର ଥର୍ମାଲ ସ୍କ୍ରିନିଂ ଏଠୁ ନେଇକି ସବୁ ବ୍ୟବସ୍ଥା ଭିତରେ ଯାଉଛନ୍ତି, କେମିତି ଲାଗୁଛି ଦୀର୍ଘ 3 ମାସ ପରେ ଆପଣ ଯାଉଛନ୍ତି?
ବ୍ୟବସ୍ଥା କ'ଣ ସରକାର କେତେ ଆମେ ନିଜ ସୁବିଧାରେ ଆସିଛୁ ଆଉ ନିଜେ ପଇସା ଖର୍ଚ୍ଚ କରିକି ଆସିଛୁ ନା ସେଠି ସରକାର ଖାଇବାକୁ ଦେଇଛନ୍ତି ନା ଆମ ଓଡ଼ିଶା ସରକାର ଖାଇବାକୁ ଦେଇନାହାନ୍ତି। ନିଜ ପଇସାରେ ଆମେ ଖାଇଛୁ, ରୁମ୍ ଭଡ଼ା, ଖାଇବା ଖୋରାକି ସବୁ ନିଜ ପଇସାରେ ଖାଇଛୁ।
ଆଉ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯିବ। ପ୍ରଥମ ଦିନରେ ପାଖେ 5-7 ଜଣ ଯାତ୍ରୀ ଅଛନ୍ତି। ଆପଣ କୋଉଠିକି ଯିବେ ଏବଂ କେତେ ଦିନ ଧରିକି ଅଟକି ରହିଥିଲେ?
ଆମେ ଦୀର୍ଘ 4 ମାସ ହେଲାଣି ଅଟକିକି ଥିଲୁ। ଏବେ ବସ୍ ଚାଲିଲା, ନିଜ ପଇସା ଖର୍ଚ୍ଚ କରିକି ଯାଉଛୁ। ଆମେ ଯିବୁ ମହାବୀରରୁ। ଆମ ବସ୍ ବି ସୁବିଧା ନାହିଁ, ସେଇଠୁ ଅନୁଗୁଳ ଯିବାକୁ ପଡ଼ିବ। ସେଇଠି ପଇସା ପତ୍ର ବି କିଛି ନାହିଁ। ଦେଖିବ କ'ଣ କରିବା, ସେଇଠି ପହଞ୍ଚିଲେ ପୁଣି କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ଦେଖୁଥିଲେ ଯେ ଯେଉଁମାନେ ବସ୍ର ଯେଉଁମାନେ ଯାତ୍ରୀ ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯଦି ଏ ବସ୍ଟି କେନ୍ଦୁଝର ଯିବ ଏବଂ ସିଧାସଳଖ ଯିଏ ଡ୍ରାଇଭର, ଯିଏ ଗାଡ଼ିକୁ ନେଇକି ଯିବେ, ଯିଏ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ ଏଇ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍, କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ହିଁ ଆପଣ ଦୃଷ୍ଟିରେ ରଖିକି କେମିତି ତାକୁ କେମିତି ଆପଣ ନେଉଛନ୍ତି ଯାତ୍ରୀକୁ, କ'ଣ ସବୁ ପ୍ରିକସନ୍ ମେଜର ସବୁ ନେଉଛନ୍ତି?
ଆଉ ଆମକୁ ଅଫିସ୍ ତରଫରୁ ହ୍ୟାଣ୍ଡ ଗ୍ଲୋଭ୍ସ ମିଳିଛି, ମାସ୍କ ମିଳିଛି, ଫେସ୍ ମାସ୍କ, ମୁଣ୍ଡରେ ସାନିଟାଇଜର ପାଇଁ, ସାନିଟାଇଜର ହାତରେ ଦେବା ପାଇଁ ମରା ହେଇଛି, ସବୁ ପ୍ରକାର ସୁବିଧା କରାହେଇଛି। ଆଉ
ଦେଖୁଥିବେ ସ୍ନିଗ୍ଧା ଯେ ସେ ଯେଉଁ ଫେସ୍ ସିଲ୍ଡ ମଧ୍ୟ ଲଗେଇଛି ଏବଂ ମାସ୍କ ପିନ୍ଧିଛନ୍ତି, ହାତରେ ସାନିଟାଇଜର ଏବଂ ଗ୍ଲୋଭ୍ସ ଅଛି ଏବଂ ପ୍ରପର ଯାହା ରହିଛି କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ଯାହା ସବୁ ତାଙ୍କର ଯେଉଁ ପରିଚାଳନା କମିଟି ଯେଉଁ ନିର୍ଦ୍ଦେଶ ରହିଛି ବା କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ହିଁ ଅନୁପାଳନ କରିକି ଏ ବସ୍ ସବୁ ଯିବ। ଏବଂ ଆଜି ଯଦି କୁହାଯିବ 96ଟି ବସ୍ ହିଁ ଚାଲୁଛି ପ୍ରଥମ ପର୍ଯ୍ୟାୟରେ, କାରଣ ଦୀର୍ଘ ଦିନ ଲକଡାଉନ୍ ଆରମ୍ଭ ହେବା ପରଠୁ ହିଁ ଏ ବସ୍ ସବୁ ବନ୍ଦ ହେଇକି ପଡ଼ିଥିଲା। ଏବଂ ଏଇ ଯେଉଁ OSRTCର ବସ୍ ଗୁଡ଼ିକ ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ସବୁ ରହୁଥିଲା, ସେ ଟ୍ରେନ୍ ଗୁଡ଼ିକ ଯେତେବେଳେ ଯାଉଥିଲା ସେଇ ସବୁ ଶ୍ରମିକଙ୍କୁ ନିଜ ନିଜ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ନିଜ ନିଜ ଅଞ୍ଚଳକୁ ନେବା ଆଣିବା କାର୍ଯ୍ୟରେ ବସ୍ ସବୁ ନିୟୋଜିତ ରହୁଥିଲେ। ଏବଂ ଆଜିଠୁ ଏ 96ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିଛି ଏବଂ ରାଜଧାନୀରୁ 22ଟି ସହରକୁ ଏ ବସ୍ ଯୋଡ଼ିବ ଏବଂ 66ଟି ରାସ୍ତା ଦେଇକି ଏ ବସ୍ ଚାଲିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ କୋଭିଡ-19ର ଗାଇଡଲାଇନ୍ ବା କଟକଣା ଭିତରେ ବସ୍ ଚାଲିବ। ଯାହା ଆପଣ କହୁଥିଲେ, 22ଟି ସହରକୁ ଏ ବସ୍ ଯୋଡ଼ିବ ଏବଂ 66ଟି ରୁଟ୍ରେ 96ଟି ବସ୍ ବର୍ତ୍ତମାନ ଚଳାଚଳ କରିବ ଏବଂ ଯାତ୍ରୀମାନେ ମଧ୍ୟ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସାମାଜିକ ଦୂରତ୍ୱ ରହିପାରିବ ଏବଂ ଯେଉଁ ବସ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କୋଭିଡ-19ର ଗାଇଡଲାଇନକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ଗାଡ଼ି ଚଳାଚଳ କରୁଛି କୋଭିଡ-19ର ଗାଇଡଲାଇନ୍ ଭିତରେ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ। ଆଜିଠୁ ରାଜ୍ୟ ଭିତରେ ଗଡ଼ିବ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ 6ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଏହି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି 2 ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ରବିବାର ଦିନ କୋରାପୁଟରୁ ଛାଡ଼ିବ। ଯାତ୍ରୀମାନେ ସଂରକ୍ଷଣ କାଉଣ୍ଟର ଏବଂ IRCTC ୱେବସାଇଟ୍ରୁ ଟିକେଟ୍ କରିପାରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିବେ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସମ୍ବଲପୁର ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରଥମ ପର୍ଯ୍ୟାୟରେ 6ଟି ଟ୍ରେନ୍ ଚାଲିବ ଏବଂ ରାଜ୍ୟ ଭିତରେ ଟ୍ରେନ୍ ଗଡ଼ିବ। ସମ୍ବଲପୁର ଷ୍ଟେସନରେ ବର୍ତ୍ତମାନ ଆପଣ ଅଛନ୍ତି, କେମିତି ବର୍ତ୍ତମାନ ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆଜିଠାରୁ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ପ୍ରଥମ ରେଳ ଚାଲିଛି, ଯାହାକି ଲକଡାଉନ ସମୟରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଛାଡ଼ିଛି। 6ଟାରେ ପ୍ରଥମ ଟ୍ରେନ୍ ଯାହା ଇଣ୍ଟରସିଟି ଯାଇଛି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଥର୍ମାଲ ଟେଷ୍ଟିଂ ମଧ୍ୟ କରାଯାଇଥିଲା। ତେବେ ସମ୍ବଲପୁର ଏବଂ ସମ୍ବଲପୁର ରୋଡ଼ ଷ୍ଟେସନରୁ ସମୁଦାୟ ହାରାହାରି 100 ଜଣ ଖଣ୍ଡେ ପାସେଞ୍ଜର ପ୍ରଥମ ଦିନରେ ଆଜି ଯାଇଥିବାର ଯାହା ସୂଚନା ରହିଛି ଆମ ପାଖରେ। ତେବେ ଯେଉଁମାନଙ୍କର କନଫର୍ମ ଟିକେଟ୍ ଥିଲା ସେମାନଙ୍କୁ ଖାଲି ଷ୍ଟେସନ ଭିତରକୁ ଛଡ଼ାଯାଇଥିଲା ଏବଂ ପ୍ରଥମେ ସେମାନଙ୍କୁ ଥର୍ମାଲ ଟେଷ୍ଟିଂ କରାଯାଇଥିଲା, ସାନିଟାଇଜ କରାଯାଇଥିଲା। ତା ପୂର୍ବରୁ ରେଳ ଡବା ଗୁଡ଼ିକ ସାନିଟାଇଜ କରାଯାଇଥିଲା ଏବଂ ଏହାପରେ ହିଁ ଯାତ୍ରୀମାନଙ୍କ ଭିତରକୁ ଛଡ଼ାଯାଇ ବସାଯାଇଥିଲା। ତେବେ ପ୍ରଥମ ଦିନରେ ସମ୍ବଲପୁର ରୋଡ଼ରୁ ପାଖାପାଖି 100 ଜଣ ଖଣ୍ଡେ ଯାତ୍ରୀ ରେଳରେ ବସି ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଯେଉଁ ରେଳ ଚଳାଚଳ କରୁଛି ସେଥିରେ ଯାଇଛନ୍ତି। ତେବେ ଯେହେତୁ ଯେଉଁ ରହିଛି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ସେଇଥିପାଇଁ ସବୁଠି ଚିହ୍ନ କରାଯାଇଛି ଏବଂ ସେଇ ଭିତରେ ହିଁ ସେମାନେ ଯାତ୍ରୀମାନେ ରେଳ ଭିତରକୁ ଚଢ଼ିପାରିବେ। ଯେ ଡିଷ୍ଟାନ୍ସ କେମିତି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁମାନଙ୍କର ଟିକେଟ୍ ପୂର୍ବରୁ କରିଥିଲେ ଏବଂ IRCTCରେ ହେଉ କିମ୍ବା ରେଳ କାଉଣ୍ଟରରୁ ହେଉ, କନଫର୍ମ ଟିକେଟ୍ ଯେଉଁମାନେ ଯାତ୍ରୀମାନଙ୍କୁ ହିଁ ଭିତରକୁ ଛଡ଼ାଯାଇଥିଲା। କେବଳ ଯାତ୍ରୀ ପୂର୍ବରୁ ଯେମିତି ଯାତ୍ରୀଙ୍କ ସହିତ କିଛି ଲୋକ ଯାଉଥିଲେ ଏବଂ ଟ୍ରେନ୍ ପାଖରେ ପହଞ୍ଚୁଥିଲେ, ଟ୍ରେନ୍ ବଗିରେ ଚଢ଼ୁଥିଲେ, ସେ ସବୁକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ କଡ଼ା ଭାବରେ ଯାଞ୍ଚ କରାଯାଉଛି ସେମାନଙ୍କୁ। ଯାତ୍ରୀମାନଙ୍କୁ ପ୍ରଥମେ ଷ୍ଟେସନକୁ ପ୍ରବେଶ କରିବା ମାତ୍ରେ ହିଁ ଥର୍ମାଲ ଟେଷ୍ଟିଂ କରାଯାଉଛି।
ଏହାପରେ ସେମାନଙ୍କୁ ଭିତରକୁ ଛଡ଼ାଯାଇଛି। ତେବେ ପ୍ରଥମ ଦିନରେ ଟିକିଏ କମ୍ ଲୋକ ଥିବାର ଯାହା ଦେଖାଯାଇଛି, ମାତ୍ର 100 ଜଣ ପାଖାପାଖି ସମ୍ବଲପୁର ତଥା ସମ୍ବଲପୁର ରୋଡ଼ରୁ ଯାତ୍ରା କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ରେଳ ବିଭାଗ ତରଫରୁ ସୂଚନା ଯାହା ଦିଆଯାଇଛି ଯେ ପ୍ରତି ଯେମିତି ପୂର୍ବରୁ ଯେଉଁ ଷ୍ଟେସନ ଗୁଡ଼ିକରେ ଗାଡ଼ି ଅଟକୁଥିଲା, ସେହି ଷ୍ଟେସନ ଗୁଡ଼ିକରେ ଅଟକିବ ଏବଂ କିନ୍ତୁ କେବଳ ଯେଉଁମାନଙ୍କର କନଫର୍ମ ଟିକେଟ୍ ଅଛି ସେମାନେ ହିଁ ରେଳରେ ଯାତ୍ରା କରିପାରିବେ। ଏବଂ ପ୍ରଥମ ଟ୍ରେନ୍ ସକାଳ 6ଟାରେ ଛାଡ଼ିଛି, ତାହା ପୁଣି ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ, ସମ୍ବଲପୁରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଅଛି ଏବଂ ଖୋର୍ଦ୍ଧା ରୋଡ଼ରୁ ପୁଣି ଅପରାହ୍ନ ସନ୍ଧ୍ୟାରେ ଯେଉଁ ରହିଛି ତାର ସିଡ୍ୟୁଲ୍ ରହିଛି, ସେ ସମୟରେ ହିଁ ପୁଣି ସେ ସମ୍ବଲପୁରକୁ ଆସିବ। ତେବେ ପ୍ରଥମ ଦିନରେ ଅଧିକ ଟିକେ ଦେଖାଯାଇଥିଲା, ରେଳ ବିଭାଗର ତତ୍ପରତା ଦେଖାଯାଇଥିଲା, ଯେମିତି ସୁଚାରୁ ରୂପେ ଟ୍ରେନରେ ସମସ୍ତେ ବସିପାରିବେ ଏବଂ ଭିତରେ ଯେମିତି ଭିଡ଼ କେମିତି ନ ହେବ, ତେଣୁକରି ଭିତରକୁ ପ୍ରବେଶ କରିବା ପାଇଁ କାହାକୁ ଦିଆଯାଇନଥିଲା ନଥିଲା। ସମସ୍ତଙ୍କୁ ଆବଶ୍ୟକ ହିସାବରେ ସାନିଟାଇଜ୍ କରିବା ପରେ ହିଁ ଭିତରକୁ ଛଡ଼ାଯାଇଥିଲା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସାନିଟାଇଜିଂ ଠାରୁ ଆରମ୍ଭ କରିକି କୋଭିଡ-19ର ଗାଇଡଲାଇନ୍ ଟ୍ରେନ୍ କ୍ଷେତ୍ରରେ ମଧ୍ୟ ପାଳନ କରାଯାଉଛି ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ, ପ୍ରଥମ ପର୍ଯ୍ୟାୟରେ 6ଟି ଟ୍ରେନ୍ ଚାଲିବ ଏବଂ ଆଜିଠାରୁ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ଏହି ଟ୍ରେନ୍ ଚାଲିବ ଏବଂ 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାରୁ ଏହି 11ଟି ଜିଲ୍ଲାରେ ଚାଲିବ ନାହିଁ ଟ୍ରେନ୍। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଦୁଇ ଦିନର ସଟ୍ଡାଉନ୍ ପରେ ଆଜି ପୁଣି ସ୍ୱାଭାବିକ ହୋଇଛି ବ୍ରହ୍ମପୁର ସହର। 2 ଦିନ ଘରେ ରହିବା ପରେ ଲୋକେ ଆଜି ଘରୁ ବାହାରିଛନ୍ତି। ସହରର ସମସ୍ତ ପ୍ରକାରର ଦୋକାନ ବଜାର ଖୋଲାଯାଇଛି। ସମସ୍ତ ଦୋକାନରେ ସାମାନ୍ୟ ଭିଡ଼ ଲାଗିଥିଲେ ମଧ୍ୟ ସାମାଜିକ ଦୂରତା ପାଳନ କରାଯାଉଛି। ସହରର ପ୍ରମୁଖ ଛକଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଛି। ବର୍ତ୍ତମାନ କିଭଳି ରହିଛି ବ୍ରହ୍ମପୁର ସହରର ଚିତ୍ର, ସେ ନେଇକି ଅଧିକ ଆଲୋଚନା କରିବା ନିମନ୍ତେ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 2 ଦିନର ସଟ୍ଡାଉନ୍ ପରେ ମାର୍କେଟର ଆକ୍ଟିଭନେସକୁ କେମିତି ଦେଖୁଛନ୍ତି, ଲୋକମାନଙ୍କର ସଚେତନତା ବା ଆୱାରନେସକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁ କରୋନା ଭାଇରସର ଚେନ୍ ଅଛି, ଏହାକୁ ଭାଙ୍ଗିବା ନିମନ୍ତେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ 11ଟା ଜିଲ୍ଲାକୁ ଶନିବାର ଏବଂ ରବିବାର ଯେଭଳି ଭାବେ ସଟ୍ଡାଉନ୍ କରାଯାଇଥିଲା, ସେଥିମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲା। ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ 2 ଦିନ ଯେଉଁ ଶନିବାର ରହିଛି ଏବଂ ରବିବାର 2 ଦିନ ସଟ୍ଡାଉନ୍ ପରେ ଆଜି ଦେଖିବେ ସ୍ଥିତି ଯେଉଁ ରହିଛି, ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇଛି। ଏବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କଟପେଟା ଛକରେ ଏବଂ ଏହି କଟପେଟା ଛକ ଏକ ଚଳଚଞ୍ଚଳ ଛକ, ପ୍ରମୁଖ ଛକ ବୋଲି କୁହାଯାଇଥାଏ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଛି। ଲୋକମାନେ 2 ଦିନ ଧରି ଯେଭଳି ଭାବେ ସଟ୍ଡାଉନକୁ ପାଳନ କରିଥିଲେ, ଆଜି ନିଜେ ଘରୁ ବାହାରିଛନ୍ତି ଏବଂ ନିଜ ନିଜର ଜରୁରୀ କାର୍ଯ୍ୟ ରହିଛି, ସେଇ ଜରୁରୀ କାର୍ଯ୍ୟକୁ କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ସେମାନେ ମଧ୍ୟ ଯେତେବେଳେ ଆଜି ବାହାରକୁ ବାହାରିଛନ୍ତି, ନିଶ୍ଚିତ ଭାବେ ସଚେତନ ଅଛନ୍ତି। ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି ମାସ୍କ ଦେଖିବାକୁ ମିଳିଛି। ଏବଂ ଯେଉଁ ବଜାର ହାଟ କଥା କହିବା, ଦୋକାନ ବଜାର ସବୁଠାରେ ଯେଉଁ ଯେହେତୁ 2 ଦିନ ଧରି ବନ୍ଦ ରହିଥିଲା, ନିଶ୍ଚିତ ଭାବେ ଯେଉଁ ରହିଛି ଭିଡ଼ ସାମାନ୍ୟତମ ପରିଲକ୍ଷିତ ହୋଇଛି। ତଥାପି ମଧ୍ୟ ଲୋକମାନେ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ପାଳନ କରୁଛନ୍ତି। କାରଣ ଯେଭଳି ଭାବେ କରୋନା ପଜିଟିଭର ସଂଖ୍ୟା ଗଞ୍ଜାମ ଜିଲ୍ଲା ଯେଭଳି ଭାବେ ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ଜିଲ୍ଲାବାସୀ ସମସ୍ତେ ସଚେତନ ହେଲେଣି। ଯେତେବେଳେ ମଧ୍ୟ ଘରକୁ ବାହାରକୁ ବାହାରୁଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଯେଭଳି ଭାବେ 2 ଦିନ ଧରି ସଟ୍ଡାଉନର ନିୟମକୁ ମଧ୍ୟ ପାଳିଛନ୍ତି ଜିଲ୍ଲାବାସୀ। ଏବଂ ଏହା ସହିତ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା ଜାରି କରାଯାଇଛି, ସେହି କଟକଣାକୁ ମଧ୍ୟ ମାନୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଅନଲକ୍ ଚାଲିଛି, ଏହି ଅନଲକ୍ ଜରିଆରେ ବର୍ତ୍ତମାନ ଯାହାକି ଗଞ୍ଜାମ ଜିଲ୍ଲାରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ଲାଗିଛି କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ଯାହାଫଳରେ ଯେଉଁ ରହିଛନ୍ତି ଯାହାକି ବ୍ରହ୍ମପୁର ସହରର କଥା କହିବା, ଜିଲ୍ଲାରେ ମଧ୍ୟ ଲୋକମାନେ କେହି ମଧ୍ୟ ଘରକୁ ବାହାରକୁ ବାହାରୁନାହାନ୍ତି ଏହି ସମୟରେ। ଏବଂ ବର୍ତ୍ତମାନ ଯେଭଳି ଭାବେ 5 ଦିନ ସମୟ ତାଙ୍କୁ ମିଳିଛି ଏବଂ ଏହି 5 ଦିନ ସମୟରେ ନିଜ ଜରୁରୀ କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ ସାରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କାରଣ ଶନିବାର ଏବଂ ରବିବାର ସେମାନଙ୍କୁ ଘରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି, କେହି ମଧ୍ୟ ଘରକୁ ବାହାରିବେ ନାହିଁ। ଏବଂ ଆଜି ଯେଭଳି ଭାବେ ଯାହାକି 2 ଦିନ ପରେ ଲୋକମାନେ ଚଳଚଞ୍ଚଳ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ବେଲେ ଯାହାକି ଜିଲ୍ଲା ପ୍ରଶାସନର ସମସ୍ତ ପଦକ୍ଷେପକୁ ଲୋକମାନେ ମଧ୍ୟ ପାଳନ କରୁଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ସହଯୋଗର କଥା। କାରଣ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯାଇଛି, ଏହି 2 ଦିନିଆ ସଟ୍ଡାଉନ୍କୁ ଯେଉଁ ପରିମାଣରେ ଲୋକେ ପାଳନ କରୁଛନ୍ତି 2 ଦିନ ଧରି, ନିଶ୍ଚିତ ଭାବେ ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ସଫଳ ହେବ ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଲେଣି। ବର୍ତ୍ତମାନ ଯେଉଁ ଚିତ୍ର ଯାହା ରହିଛି, ଯାହାକି ଆଜିର ଲୋକମାନେ ଚଳଚଞ୍ଚଳ ହୋଇଛନ୍ତି ସତ, କିନ୍ତୁ ସମସ୍ତେ ନିଜର କରୋନା ନିୟମ, କରୋନା କଟକଣାକୁ ସମସ୍ତେ ପାଳନ କରୁଛନ୍ତି। ଯେହେତୁ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ପାଖାପାଖି 1.5 ଲକ୍ଷରୁ ଅଧିକ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେଇ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାକୁ ଫେରିବା ପରେ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା ଏବଂ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିବା ପରେ ପାଖାପାଖି 90,000ରୁ ଅଧିକ ଲୋକ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି। ଏବଂ ଯେହେତୁ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, ଲୋକମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି ସେଇ ଘରଗୁଡ଼ିକୁ ନ ଯିବା ପାଇଁ ନିମନ୍ତେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶକୁ ଲୋକମାନେ ମଧ୍ୟ ପାଳନ କରୁଛନ୍ତି। ଏବଂ ଜିଲ୍ଲାପାଳର ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସମସ୍ତ ପ୍ରକାର ନିର୍ଦ୍ଦେଶ ଯାହାକି ଲୋକମାନେ ପାଳନ କରୁଥିବା ଦେଖିବାକୁ ମିଳୁଛି। ଯଦି କାହାରି ମୁହଁରେ ମାସ୍କ ନଥିବେ, ତେବେ ସେମାନଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ସାମାଜିକ ଦୂରତା ନ ରଖିଲେ ସେମାନଙ୍କ ଠାରୁ ଯାହାକି ଜରିମାନା ଆଦାୟ ମଧ୍ୟ କରାଯାଇଥିବ। ଯାହାକି ଗତକାଲି ଛତ୍ରପୁର ସହରରେ ମଧ୍ୟ ସଟ୍ଡାଉନ୍ ନିୟମକୁ ଯେଉଁମାନେ ପାଳି ନଥିଲେ, ଯାହାକି 9ଟି ଦୋକାନ ମଧ୍ୟ ସିଲ୍ କରାଯାଇଥିଲା। ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବି, ଅନ୍ୟପଟରେ ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି ଏବଂ ସେମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସମୟ ନାହିଁ, ବର୍ତ୍ତମାନ ଲୋକେ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। କାରଣ କରୋନା ଭାଇରସ ଯେଉଁ ପରିମାଣରେ ଗଞ୍ଜାମ ଜିଲ୍ଲାରେ ବଢ଼ିଛି, ଯାହାକି ରାଜ୍ୟର ସର୍ବାଧିକ ଯେଉଁ ପଜିଟିଭ ଚିହ୍ନଟ ହେଉଛି ତାହା ଗଞ୍ଜାମ ଜିଲ୍ଲା। ତେଣୁ ଗଞ୍ଜାମ ଜିଲ୍ଲାବାସୀ ଅଧିକ ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଅଧିକ ମାତ୍ରାରେ ଯେତେବେଳେ ସଚେତନ ହେବେ, ନିଶ୍ଚିତ ଭାବେ ଆମେ ଏହି କରୋନା ଭାଇରସର ଭୟାବହତା ରହିଛି, ଏହି ଭୟାବହତାକୁ ଦୂର କରିପାରିବା। ଏବଂ ପଜିଟିଭ ଯେଉଁ ସଂଖ୍ୟାକ ଯଦି ଅନ୍ୟପଟେ କହିବା ପାଖାପାଖି 600 ଛୁଇଁଲାଣି ଏବଂ ଅନ୍ୟପଟେ ସୁସ୍ଥ ମଧ୍ୟ ହୋଇ ଲୋକମାନେ ଘରକୁ ଫେରୁଛନ୍ତି। କାରଣ ଯେଉଁ 24 ଘଣ୍ଟିଆ ଡାକ୍ତର ଟିମ୍ ଯେଉଁ ରହିଛି, ଡାକ୍ତର ଟିମ୍ ସେମାନଙ୍କୁ ସୁସ୍ଥ କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଯଦି କହିବା 5 ଜିଲ୍ଲାରେ ଯେଉଁ ରହିଛି 5ଟି କୋଭିଡ ହସ୍ପିଟାଲ, ଏହି ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଯେଉଁ ଚିକିତ୍ସିତ ହେଉଛନ୍ତି ରୋଗୀ, ଏହି ରୋଗୀମାନଙ୍କୁ କିଭଳି ରୂପେ ସୁସ୍ଥ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଜିଲ୍ଲା ପ୍ରଶାସନ। ଯେହେତୁ ଦୀର୍ଘ ଦିନ ପରେ ପୁଣି ଥରେ ଯାହାକି ଗତକାଲି ଜଣଙ୍କର କରୋନା ପଜିଟିଭଙ୍କ ମୃତ୍ୟୁ ହୋଇଥିଲା, ଯାହାକି ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି ଏବଂ ଏହି ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ଏହି ମୃତ୍ୟୁ ସଂଖ୍ୟାକୁ କିଭଳି ରୂପେ ସ୍ଥିର କରାଯାଇପାରିବ 4ରେ ହିଁ, ତାହା ମଧ୍ୟ ଜିଲ୍ଲା ପ୍ରଶାସନର ମୂଳ ଲକ୍ଷ୍ୟ ରହିଛି। ଏବଂ ଅନ୍ୟପଟେ କେବଳ ରୂପେ ଅଧିକରୁ ଅଧିକ ପରିମାଣରେ ସୁସ୍ଥ ହେବେ।
ନିଶ୍ଚିତ ଭାବରେ ବ୍ରହ୍ମପୁରର ସ୍ଥିତି ଦେଖୁଛନ୍ତି ଆପଣ, କିଭଳି ଭାବରେ ଲୋକମାନେ ମାସ୍କ ପରିଧାନ କରୁଛନ୍ତି ଏବଂ ସାମାଜିକ ଦୂରତାକୁ ବି ଅବଲମ୍ବନ କରୁଛନ୍ତି ଏବଂ 2 ଦିନର ସଟଡାଉନ ପରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିଛି ବ୍ରହ୍ମପୁର ସହର। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ବିଜେପିର ଭର୍ଚୁଆଲ ରାଲି, କରୋନା କଟକଣା ଭିତରେ ତୃଣମୂଳ ସ୍ତରରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଯୋଡ଼ି ହେବାର ପ୍ରୟାସ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଭର୍ଚୁଆଲ ରାଲି ଜରିଆରେ ଓଡ଼ିଶାର ଦଳୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାଙ୍କୁ ଦେବେ ସନ୍ଦେଶ। ଆଜି ଅପରାହ୍ନ 3:30ରେ ଏହି ଭର୍ଚୁଆଲ ରାଲି ଆରମ୍ଭ ହେବ। ଆଉ ଏଥିପାଇଁ ଉଭୟ ଦିଲ୍ଲୀ ଓ ଭୁବନେଶ୍ୱରରେ ହୋଇଛି ପ୍ରସ୍ତୁତି। ଦିଲ୍ଲୀରେ ଭିସି ଜରିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ରାଜନୀତି ଇତିହାସରେ ପ୍ରଥମ ଭର୍ଚୁଆଲ ରାଲି ଯାହା ଆୟୋଜନ କରିଛି ବିଜେପି। କରୋନା କଟକଣା ଭିତରେ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କ ସହ ଯୋଡ଼ି ହେବା ପାଇଁ ବିଜେପି ଆରମ୍ଭ କରିଛି ଏହି ସଫଳ ଅଭିଯାନ। ଭର୍ଚୁଆଲ ରାଲି ଜରିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା।
भाइयों और बहनों, भारत के राजनीति के इतिहास में पहली वर्चुअल रैली के अंदर सभी प्यारे कार्यकर्ता भाइयों और बहनों, आप सभी का मैं भारतीय जनता पार्टी की ओर से स्वागत करता हूं।
ଦୁଇଟି ମଞ୍ଚ, ଗୋଟିଏ ଦିଲ୍ଲୀରେ, ଗୋଟିଏ ଓଡ଼ିଶାରେ। ଦିଲ୍ଲୀରେ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟ ମଞ୍ଚରେ ଉପସ୍ଥିତ ରହିବେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଦଳର କୋର୍ ଟିମ୍ ସଦସ୍ୟ। ଭର୍ଚୁଆଲ ରାଲି ମାଧ୍ୟମରେ ରାଜ୍ୟରେ ଥିବା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବିଜେପିର 37,000 ସାଂଗଠନିକ ବୁଥ ସହ ଯୋଡ଼ି ହେବେ ଅମିତ ଶାହା। ଆତ୍ମନିର୍ଭର ଭାରତ ସହିତ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ଅବଦାନ ଓ ଅନୁଦାନ ବିଷୟରେ କହିପାରନ୍ତି ଅମିତ ଶାହା। ୱେବେକ୍ସ, ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଦଳର ଆଭିମୁଖ୍ୟ, ଅଭିଯାନ ଓ ଆଦର୍ଶ ପହଞ୍ଚାଯିବ କର୍ମକର୍ତ୍ତାଙ୍କ ପାଖରେ।
ଭର୍ଚୁଆଲ ରାଲିରେ ପାଖାପାଖି କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ ଏବେ ଯୋଜନା ହେଇଛି। ସେ ଲୋକମାନଙ୍କୁ ସମସ୍ତେ ଯିଏ ଯାହା ଘରେ ବସିକି ସେ ରାଲିରେ ଯୋଗଦାନ କରିବେ। ଯେଉଁ ଦୁଇ ତିନିଟି ପ୍ଲାଟଫର୍ମକୁ ଆମେ ଗୋଟେ କମ୍ବିନେସନରେ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ଉଦ୍ୟମ ଚାଲିଛି, ସେ ହେଉଛି ୱେବେକ୍ସର ପ୍ଲାଟଫର୍ମ, ସେ ହେଉଛି ୟୁଟ୍ୟୁବର ପ୍ଲାଟଫର୍ମ, ସେ ହେଉଛି ଫେସବୁକ୍ ଏବଂ ଟ୍ୱିଟରର ପ୍ଲାଟଫର୍ମ। ତିନି ଚାରୋଟି ପ୍ଲାଟଫର୍ମକୁ ଏକାଠି କରିକି କୋଟିଏ ଲୋକଙ୍କୁ ସେ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ପୁରାପୁରି ଭାବରେ ଉଦ୍ୟମ ଚାଲିଛି ଏବଂ ସେଥିରେ ଆମେ ପ୍ରାୟତଃ ସଫଳ ବି ଅଛୁ। ମୁଁ ଭାବୁଛି କାଲି ଗୋଟେ ବିରାଟ ସଂଖ୍ୟାର ଭର୍ଚୁଆଲ ରାଲିକୁ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ତାକୁ ଉଦ୍ବୋଧନ ଦେବେ।
ଶାହଙ୍କ ଭର୍ଚୁଆଲ ରାଲି ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ଜରିଆରେ 56ଟି ବିଧାନସଭା କ୍ଷେତ୍ରର ବିଜେପି କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା। କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର। ଏହାପରେ ସେ ଟ୍ୱିଟ୍ କରି କହିଛନ୍ତି, ଅମିତ ଶାହଙ୍କ ଭର୍ଚୁଆଲ ରାଲି ପାଇଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ ସୁନ୍ଦରଗଡ଼ରେ ଉତ୍ସାହ ଦେଖିବାକୁ ମିଳୁଛି। ସୋମବାର ଅପରାହ୍ନ 3:30ରେ ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ମାଧ୍ୟମରେ ଶାହଙ୍କ ଭର୍ଚୁଆଲ ରାଲି ସହ ଯୋଡ଼ି ହେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟର ମାଧ୍ୟମରେ ଲାଇଭ୍ ଯୋଗ ଦେବାକୁ ଅନୁରୋଧ।
ଏନିକି ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଭାରତ ରାଜନୀତିର ଇତିହାସରେ ପ୍ରଥମ ଭର୍ଚୁଆଲ ରାଲିର ଆୟୋଜନ କରାଯାଇଛି ଏବଂ କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଉଭୟ ଦିଲ୍ଲୀ ଏବଂ ଓଡ଼ିଶା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏନେକି ଭର୍ଚୁଆଲ ରାଲି ପାଇଁ ଏବଂ କେତେ କର୍ମକର୍ତ୍ତା ଯୋଡ଼ି ହେବେ ଏହି ଭର୍ଚୁଆଲ ରାଲିରେ?
ଦେଖନ୍ତୁ ସ୍ନିଗ୍ଧା, ସୀମିତ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇକି ଓଡ଼ିଶାରେ ଆୟୋଜନ ହେଉଛି ଭର୍ଚୁଆଲ ରାଲି। କାରଣ ଗୋଟେ ପଟରେ ରହିଛି କରୋନାର କଟକଣା, ତାକୁ ଦୃଷ୍ଟିରେ ରଖି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ କିଛି ବଛା ବଛା କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ଉଦ୍ଦେଶ୍ୟ ହେଉଛି ମୋଦି ସରକାରଙ୍କ ପ୍ରଥମ ବର୍ଷର ପୂର୍ତ୍ତି। ପ୍ରଥମ ବର୍ଷରେ ମୋଦି ସରକାର କଣ କଣ କରିଛନ୍ତି, ଦ୍ୱିତୀୟ ପାଳିରେ ପ୍ରଥମ ବର୍ଷରେ କଣ କଣ କରିଛନ୍ତି, ଖାସ କରି ଓଡ଼ିଶା ପାଇଁ ତାଙ୍କର ଅବଦାନ କଣ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏହାର ଉଦ୍ଦେଶ୍ୟ। ସେହି କ୍ରମରେ ଓଡ଼ିଶାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଖାସ କରି ଯେହେତୁ ବିଜେପିର ଆଜି 37,000 ସାଂଗଠନିକ ବୁଥ ଅଛି ବିଭିନ୍ନ ଜିଲ୍ଲାରେ, ତାକୁ କିଭଳି ଅଧିକ ସକ୍ରିୟ କରିବା ଏବଂ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା, ସେ ନେଇ ଡିଜିଟାଲ ମାଧ୍ୟମରେ ଉଦ୍ୟମ କରାଯାଉଛି। ପ୍ରତି କର୍ମକର୍ତ୍ତାଙ୍କୁ ଲିଙ୍କ ପଠାଯାଉଛି। ମୋଦି ସରକାରଙ୍କ ସଫଳତାର ସ୍ୱତନ୍ତ୍ର ଭାବରେ ବନାଯାଇଛି ଡିଜିଟାଲ କଥା, ତାକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି, ଯାହା ଗୋଟିଏ ମାସ ଭିତରେ ଅର୍ଥାତ୍ ଜୁନ 30 ତାରିଖ ସୁଦ୍ଧା ପ୍ରାୟ 1 କୋଟି ଓଡ଼ିଶାରେ 1 କୋଟି ଲୋକଙ୍କ ଭିତରେ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି ରାଜ୍ୟ ବିଜେପି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟ ବିଜେପିର ଏଇ ଉଦ୍ୟମ ହେଉଛି ବିଜେପିର ପ୍ରଚାର ପ୍ରସାର ଏବଂ ମୋଦି ସରକାରଙ୍କ ପ୍ରଚାର ପ୍ରସାର। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ମୋଦି ସରକାରଙ୍କ କଣ ସଫଳତା, ତାକୁ ଖାସ କରି ଓଡ଼ିଶା ପାଇଁ କଣ ଅବଦାନ, ତାକୁ ହିଁ ଗୁରୁତ୍ୱ ଦିଆଯାଉଛି।
ତେବେ ମନୋଜ, ଏ ଭର୍ଚୁଆଲ ରାଲିରେ କ'ଣ ଆଲୋଚନା କରାଯିବ ଏବଂ ବିଶେଷ କରିକି ଓଡ଼ିଶା ପାର୍ଟରେ କ'ଣ ଆଲୋଚନା ହେବ, ସେ ବାବଦରେ କିଛି ସୂଚନା ମିଳୁଛି?
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ତେଣୁ କାର୍ଯ୍ୟକ୍ରମ ଆଜି କେବଳ ସୀମିତ ରହିବ ଦିଲ୍ଲୀ ଭିତରେ, କିନ୍ତୁ ଏଠି କର୍ମକର୍ତ୍ତାମାନେ ତାକୁ ଉପସ୍ଥିତ ରହି ତାକୁ ଦେଖିବେ ଏବଂ ଶୁଣିବେ, ଅମିତ ଶାହଙ୍କ ବାର୍ତ୍ତା ଶୁଣିବେ ଏବଂ କାଲିଠାରୁ ତୃଣମୂଳ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ତାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ଉଦ୍ୟମ କରିବେ, ଯାହା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସୂଚନା ରହିଛି। କାଲିଠାରୁ ଅର୍ଥାତ୍ 9 ତାରିଖରୁ ଏଇ ପ୍ରଥମ ପର୍ଯ୍ୟାୟ ବିଜେପିର ରାଜ୍ୟ ବିଜେପି 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 16ରୁ 20 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ବିଭିନ୍ନ ମୋର୍ଚ୍ଚାର କାର୍ଯ୍ୟକ୍ରମ ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଜୁନ 30 ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ମୋଦି ସରକାରଙ୍କ ଦ୍ୱାରା କଣ ସବୁ ପ୍ରସ୍ତୁତ, କଣ ସଫଳତାର କାର୍ଯ୍ୟକ୍ରମ, ତାକୁ ଚିଠା ବଣ୍ଟାଯିବ ଲୋକଙ୍କ ପାଖରେ ମୋଦି ସରକାରଙ୍କ ନାଁରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ। ତେଣୁ ମୋଟାମୋଟି ଭାବରେ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ପରିକଳ୍ପନା କରିଛି ରାଜ୍ୟ ବିଜେପି ଏଇ ଭର୍ଚୁଆଲ ରାଲି ଅବସରରେ।
ତେବେ ମନୋଜ, ଯାହା ଆପଣ କହିଲେ ତିନୋଟି ପର୍ଯ୍ୟାୟରେ ଏହି ଭର୍ଚୁଆଲ ରାଲିର ଆୟୋଜନ କରାଯିବ ବିଭିନ୍ନ ସମୟରେ, ଓଡ଼ିଶାରେ ଓଡ଼ିଶା ତରଫରୁ କେଉଁ କେଉଁ ଅଧିକାରୀ ବା କେଉଁ କେଉଁ କର୍ମକର୍ତ୍ତାମାନେ ସାମିଲ ହେବେ ଏହି ଭର୍ଚୁଆଲ ରାଲିରେ?
ଦେଖନ୍ତୁ, ଯାହା ରାଜ୍ୟ ବିଜେପିର ସୂଚନା ରହିଛି, ଆଜି ନୂଆଦିଲ୍ଲୀ ଯୋଉ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ସେଥିରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିବେ। କିନ୍ତୁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଭଳି ବିଭିନ୍ନ ସାଂସଦମାନେ ହୁଅନ୍ତୁ, ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ହୁଅନ୍ତୁ, ସେମାନେ ଉପସ୍ଥିତ ରହିବେ ରାଜ୍ୟ କାର୍ଯ୍ୟାଳୟରେ। ଏମିତି ନିର୍ଦ୍ଦିଷ୍ଟ ଭାବରେ ନାହିଁ ଯେ କିଏ କେଉଁଠି ରହିବେ, କିନ୍ତୁ ଯାହା ଟେଣ୍ଟାଟିଭଲି ଗୋଟେ ସୂଚନା ପ୍ରଦାନ କରାଯାଇଛି ଯେ ରାଜ୍ୟ ଏବଂ ରାଜ୍ୟ କର୍ମକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ଅବଲୋକନ କରିବେ ଭର୍ଚୁଆଲ ରାଲିରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ସହିତ କେନ୍ଦ୍ର ଗୃହମନ୍ତ୍ରୀ କଣ କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଦଳୀୟ କର୍ମକର୍ତ୍ତାଙ୍କୁ ସକ୍ରିୟତାର ବାର୍ତ୍ତା ଦେଉଛନ୍ତି।
ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ଏଥିଲେ ପ୍ରତିନିଧି ଆମର ମନୋଜ ଜେନା ଥିଲେ, ସବିଶେଷ ଆମକୁ ଭର୍ଚୁଆଲ ରାଲିର ଆୟୋଜନକୁ ନେଇକି ଏବଂ କିଭଳି ଭାବରେ ଏହି ଆୟୋଜନ କରାଯାଇଛି ଏବଂ କିଏ କିଏ ସାମିଲ ହେବେ ସେ ନେଇକି ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଜିଠାରୁ ସମସ୍ତ ସରକାରୀ।